ରେଜିଷ୍ଟ୍ରିଭୁକ୍ତ 2,02,268 ଥିବା ଥିଲା, ମାସିକ ଆପଣମାନଙ୍କ ଟ୍ୟାକ୍ସ ପଇସାରୁ ଦରମା ନେଉଥିଲା ଆଜ୍ଞା। ସେ ନକଲି ମୁଖ୍ୟମନ୍ତ୍ରୀ ସାଜି ପ୍ରତି ଜିଲ୍ଲା ହେଲିକପ୍ଟର ବୁଲୁଛନ୍ତି ବାବୁ, ତାଙ୍କ ବାପାର ସମ୍ପତ୍ତିରୁ ନୁହଁ। ଆରେ ଯେଉଁ ଓଡ଼ିଶାର 4 କୋଟି 50 ଲକ୍ଷ ଜନତା ବିଜୁ ଜନତା ଦଳ 113 ଜଣ ମନ୍ତ୍ରୀ, ବିଧାୟକ, 12 ଜଣ ସାଂସଦକୁ ନିଯୁକ୍ତି ଦେଇଥିଲା, ଆଜି ସେଇମାନେ ସେଇ ଚାକରର କୀର୍ତ୍ତଦାସ ନୁହଁ, କୀର୍ତ୍ତ ଦାସ ଦେଲେ ମଧ୍ୟ ମାସିକ ଏମାନେ ଅଇଁଠା ଖିଆ କୁକୁର।
2015 ମସିହା ପୂର୍ବରୁ କେନ୍ଦ୍ର ସରକାର ବିଡ଼ି ଶ୍ରମିକମାନଙ୍କୁ ବିଡ଼ି ଶ୍ରମିକ କଲ୍ୟାଣ ପାଣ୍ଠି ଆଇନ 1976 ପ୍ରକାର ସମସ୍ତ ପ୍ରକାର ସୁବିଧା, ସାହାଯ୍ୟ, ଆର୍ଥିକ ସାହାଯ୍ୟ ଯୋଗାଇ ଆସୁଥିଲେ। 15 ମସିହା ପରେ ରାଜ୍ୟମାନଙ୍କୁ ସେ ଅଧିକାର ସାବ୍ୟସ୍ତ କରିଦେଲେ ଯେ ଆପଣମାନେ ନିର୍ମାଣ ଶ୍ରମିକମାନଙ୍କୁ ଯେଉଁ ପ୍ରକାର ସୁବିଧା ଦେଉଛନ୍ତି, ବିଡ଼ି ଶ୍ରମିକମାନଙ୍କୁ ମଧ୍ୟ ସେଇ ପ୍ରକାର ସୁବିଧା ଦେଇକି ହିତାଧିକାରୀ ଚୟନ ନିୟମ ପ୍ରକାର କରିବେ। ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ବିଡ଼ି ଶ୍ରମିକମାନଙ୍କୁ ନିର୍ମାଣ ଶ୍ରମିକର ସୁବିଧା ସୁଯୋଗ ଦେଉଥିଲେ ମଧ୍ୟ ଆମ ନବୀନ ସରକାର ବର୍ତ୍ତମାନ ସୁଦ୍ଧା ଏଇ ଇଏ ଲାଗୁ କରିନାହାନ୍ତି ବିଡ଼ି ଶ୍ରମିକମାନଙ୍କ ସପକ୍ଷରେ। ତେଣୁ ଆଜି ହଜାର ହଜାର ବିଡ଼ି ଶ୍ରମିକ ମା, ଭଉଣୀ, ମଉସାମାନେ ଆଜି ପଟୁଆରରେ ଆସି ଏକ ଦାବି ଦେଇଛନ୍ତି। ମାନ୍ୟବର ଗଭର୍ଣ୍ଣର ଏବଂ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ।
କଷ୍ଟରେ ଆମେ ବିଡି କରିକି, ମାନେ ଦିନକୁ ଯଦି 1000 ଯଦି ଆମେ ବିଡି କରିବୁ, ଆମର 100 ଟଙ୍କା ମିଳୁଛି। 100 ଟଙ୍କାରେ କେହି ପରିବାର ବି ପୋଷି ହୁଅନ୍ତିନି। ତେଣୁକରି ବହୁତ ବିପଜ୍ଜନକ ବି, ଏଇ ବିଡିଟା ବହୁତ ବିପଜ୍ଜନକ। ତେଣୁକରି ଆମେ ଏଇଠି ବାରମ୍ବାର ଆମେ କହୁଛୁ ଯେ ଆମର ବିଡି କାର୍ଡରେ ପିଲାଙ୍କ ପାଇଁ ପାଠ ପଢିବାର ସୁବିଧା ଆଉ ତାଙ୍କର ସ୍କଲାରସିପ, ଏସବୁ ସୁବିଧା ମିଳ।
2015 ପୂର୍ବରୁ ଆମର ଯୋଉ ଛୋଟ ପିଲାମାନେ, ଆମ ବିଡି ଶ୍ରମିକର ଛୋଟ ପିଲାମାନଙ୍କୁ ସ୍କଲାରସିପ ଗୋଟେ ଥିଲା, ଯେ କି ବର୍ଷକୁ ଗୋଟେ ଥର ସ୍କଲାରସିପ 2000, 3000, 6000 ଏ ପର୍ଯ୍ୟନ୍ତ ମିଳୁଥିଲା ସାର୍। ସେଇଟା ବର୍ତ୍ତମାନ ମିଳୁନାହିଁ। ତାପରେ ସେକେଣ୍ଡ କାର୍ଯ୍ୟ ହେଲା, ଆମର ଆବାସ ଯୋଜନା ଗୋଟେ ଥିଲା। ସବୁ ବିଡି ଶ୍ରମିକ ମାନେ ଯେଉଁମାନେ ଆର୍ଥିକ ସାହାଯ୍ୟ ଗୋଟେ ବିଡି ଆବାସ ଯୋଜନା ମିଳୁଥିଲା, ସେଇଟା ବି ବନ୍ଦ କରାଦିଆଯାଇଛି। ତାପରେ ଆମର ବିଡି ଶ୍ରମିକ ଯଦି ମୃତ୍ୟୁବରଣ କରେ, ତା ପାଇଁ 20,000 ଟଙ୍କା ଗୋଟେ ଥିଲା, ସେଇଟା ବି ବନ୍ଦ କରାଯାଇଛି। ତାପରେ ଆମର ଯୋଉ ମେଡିକାଲ ସୁବିଧା ଥିଲା ସାର୍, ମେଡିକାଲ ଏବେ ବି ଅଛି, କିନ୍ତୁ ମେଡିକାଲରେ କେବଳ କଣ ମିଳୁଛି? ଗୋଟିଏ ଝାଡା ବଟିକା ଆଉ ଏବଂ ଆମର ପାରାସିଟାମଲ ଟାବଲେଟ। ତାପରେ ଆଉ ମିଳୁଛି କଣ କହିଲେ, ଏଇ ଯୋଉ ଆମର ବାତ ବଟିକା, ଗୋଟେ ନାଲି ଇଞ୍ଜେକ୍ସନ ଗୋଟେ ଦଉଛନ୍ତି, ସେତିକି। ତା ଠାରୁ ଆଉ କୌଣସି ଜିନିଷ ମିଳୁନାହିଁ। ଆଜି ଭିକେ ପାଣ୍ଡିଆନ ନିଜେ ଯାଇ କଲେଜ ମାନଙ୍କରେ ଡାଲେମା, ପନିର କୁତୁ କୁତୁ, ଓଉ ରାଇତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆଜ୍ଞା। ହେଲେ ଆମ ବିଡି ଶ୍ରମିକ ମାନେ ଏତେ କୋଟି କୋଟି ଲକ୍ଷ ଲକ୍ଷ ଲୋକ ଛିଡା ହେଇଛନ୍ତି ବିଡି ଶ୍ରମିକ, ଯିଏକି ଦିନକୁ ମାତ୍ର 1000 ବିଡି ବନେଇଲେ ମାତ୍ର 100 ଟଙ୍କା, ତଥାପି ତାଙ୍କୁ କଣ ସେଇ ଜିନିଷଟା ଦେଖାଯାଉ ନାହିଁ? ସିଏ ଏତେ ହେଲିକପ୍ଟର ବୁଲିକି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଗୋଟେ ବ୍ୟାଗ ଦବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଯାଇକି କଲେଜ ମାନଙ୍କରେ ଦଶ ଦଶ ହଜାର ଟଙ୍କା ବାଣ୍ଟିଲେଣି ଭୋଟ ପାଇଁ। ତାମାନେ କଣ ତାଙ୍କ ଭୋଟଟା ତାଙ୍କ ପାଇଁ ମୁଖ୍ୟ, ଆମ ଭୋଟ ତାଙ୍କ ପାଇଁ ମୁଖ୍ୟ ନୁହେଁ? ତାହେଲେ ଠିକ ଅଛି, ଯଦି 15 ଦିନ ଭିତରେ ଆମ ଦାବି ପୂରଣ ନ ହୁଏ, ତାହେଲେ ଆମେ ସମସ୍ତେ ଭୋଟ ବର୍ଜନ କରିବୁ। କୌଣସି ବିଡି ଶ୍ରମିକ ଭୋଟ ଦେବ ନାହିଁ। ଏଇଟା ଆମର ହଉଛି ଶେଷ ନିଷ୍ପତ୍ତି। ବିଡି ଭୋଟ ଦେବେ ନାହିଁ, ବିଡି ଶ୍ରମିକ ଭୋଟ ଦେବେ ନାହିଁ। ଯଦି ନିଆଁ ଜଳିବ, ନିଆଁ ଜଳିବ, ଡବଲ ଭୋଟ ନିଆଁ ଜଳିବ ରାସ୍ତାଘାଟରେ।
ଦାବି ପତ୍ରରେ ସେମାନେ ଦେଇଛନ୍ତି ତାଙ୍କ ବିଡି ହାଉସିଂ ପାଇଁ ଯାହା ଥିଲା ଏନକ୍ୱାରି ଗୋଟେ କରାଯାଉ, ଯାହା ଏମିତି ଆମେ ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେମିତି କରିଥିଲୁ, ସେଇ ହିସାବରେ କରିବା ପାଇଁ ଦାବି କରାଯାଇଛି। ମୁଁ ସେଟା କନସଲ୍ଟ କରିକି ନିଶ୍ଚୟ ତାଙ୍କୁ ଆଶ୍ୱାସନା ଦେଇଛି କି ଏଇଟା କରାହବ, ସେଇ ପାର୍ଟରେ ଅସୁବିଧା ହବନି। ଜାଗା ରିଲେଟେଡ ଯାହା ଅଛି, ମୁଁ ତହସିଲଦାର ସାର୍ଙ୍କୁ ଏଇଟା ଫରୱାର୍ଡ କରିବି, କାହିଁକିନା ତହସିଲଦାର is the competent authority. ସିଏ ଏଡିଏମ ରେଭେନ୍ୟୁକୁ ଫରୱାର୍ଡ କରିବେ ଏଇ କଥାଟା କି ଓପିଏଲ, ଓଜିଏଲଏସ୍ ଯାହା ବି ରିଲେଭେଣ୍ଟ ଆମ ପ୍ରୋଭିଜନ ଅଛି ଓଡିଶା ଆଇନ ଭିତରେ, ସେଟା ଆମେ କରିବୁ। ଠିକ ଅଛି।